କେମିତି ଏବେ ତୁ ଗଲୁରେ ଏ ବାବା ଧନ? ଏ କେମିତି ମଣିଷ ଏବେ କରିବି ରେ ହେ ବାବା ଧନ?
ଆସିଗଲା ମୋ ଛୁଆ, ବାପା ହେଇଗଲେ। ମୁଁ କେମିତି ଚଳିବି? ମୋର କେହି ନାହାନ୍ତି ଲୋ। ମୋ ଛୁଆ ମାନଙ୍କୁ ବସେଇ ଚାଲିଗଲା ଲୋ। କୁଆଡ଼େ କାଲିକୁ ଗଲାଣି?
ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀ ମୃତ। ଟ୍ରକ୍-ସ୍କୁଟି ମୁହାଁମୁହିଁ ଧକ୍କାରେ ସ୍କୁଟି ଆରୋହୀ ମୃତ। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ନେମାଳ ରାସ୍ତାର ନାହଳପୁର ହନୁମାନ ମନ୍ଦିର ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ନାହଳପୁରର 38 ବର୍ଷୀୟ ଯୁବକ ହେମନ୍ତ ଦାସଙ୍କ ମୃତ୍ୟୁ। ହେମନ୍ତ ବଜାରରେ କ୍ଷୀର ବିକ୍ରି କରି ଘରକୁ ଫେରୁଥିଲା ବେଳେ ଘଟିଛି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ହେମନ୍ତଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେମନ୍ତ କ୍ଷୀର ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେମନ୍ତଙ୍କ ଦୁଇଟି ଛୋଟ ଛୋଟ ପିଲା ଏବଂ ପତ୍ନୀ ମଧ୍ୟ ଅଛନ୍ତି। ହେମନ୍ତଙ୍କ ଅକାଳ ମୃତ୍ୟୁରେ ପରିବାର ଏବେ ଅନାଥ ହୋଇଗଲେ। ତେଣୁ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଅନୁରୋଧ କରିଛନ୍ତି। ଏପଟେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ନେମାଳ ପୋଲିସ ଜବତ କରିବା ସହ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମୃତ ହେମନ୍ତଙ୍କ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି ନେମାଳ ପୋଲିସ।
କ'ଣ ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ଦାସ।
କ'ଣ କହିବେ ଆପଣ, କେମିତି ଆକ୍ସିଡେଣ୍ଟ, କେମିତି କ'ଣ ହେଲା?
କ୍ଷୀର ଦେବାକୁ ଯାଇଥିଲେ, ମୂଲ ଲାଗି ଆସିକିରି କ୍ଷୀର ଦେବାକୁ ଯାଇଥିଲେ, ଆସି ଗାଡ଼ି ବାଡ଼େଇ ଦେଲା।
କ'ଣ ଦାବି ରଖିବେ?
କେମିତି ଚଳିବ? ମୋ ଦିଟା ଛୁଆଙ୍କୁ କେମିତି ମଣିଷ କରିବି? ମୋ ଦାବି ପୂରଣ କିଛି କରନ୍ତୁ ଆପଣ।
ବାପା ତ ନାହିଁ।
ଛୁଆମାନଙ୍କୁ ନେଇ କେମିତି ଚଳିବି? କିଛି କେହି ନାହାନ୍ତି ମୋ ଛୁଆଙ୍କର, କେହି ନାହାନ୍ତି, ଆଗକୁ ନାହାନ୍ତି, ପଛକୁ ନାହାନ୍ତି।
ସୁରେଶ ଦାସ ତାଙ୍କ, ମୁଁ ତାଙ୍କ ଭାଇ ହେବି ତାଙ୍କର। ମୁଁ ଆକ୍ସିଡେଣ୍ଟ ଗୋଟେ, ସିଏ ତ ଯାଇଥିଲେ ମୂଲିଆ ମଜୁରୀ କାମ କରନ୍ତି, ଯାଇଥିଲେ କ୍ଷୀର ଦେଇକିନା ଯାଇଥିଲେ, ଓମ୍ଫେଡ଼ ଯାଇଥିଲେ କ୍ଷୀର ଦେବା ପାଇଁ। ଦେଖିଲା ବେଳକୁ ଗାଡ଼ି ସାମ୍ନାସାମ୍ନି ତାଙ୍କର ଧକ୍କା ହେଉଛି ତାଙ୍କର। ସେଇ ସ୍ପଟ୍ ଡେଥ୍ ହିଁ ସେଇଠି ହେଇଯାଇଛି।
କେତେଟା ଟାଇମ୍?
ସେଇ 9ଟା ଟାଇମ୍ ହେଇଯିବ, ରାତି 9ଟା।
କ'ଣ ଚାହୁଁଛନ୍ତି, ଦାବି ରଖିବେ ଆପଣ?
ଦାବି, ସେମାନଙ୍କର ପିଲା ଦୁଇଟି ଅଛନ୍ତି, ସ୍ତ୍ରୀଟେ, ସେ କେମିତି କ'ଣ ଚଳିବେ ତାଙ୍କ ପିଲାଙ୍କୁ ନେଇକି? ତ ଆମେ ମାନେ ଚାହୁଁଛୁ କି ତାଙ୍କର କିଛି କ୍ଷତିପୂରଣ, ତାଙ୍କ ସଂସାର କେମିତି ଚାଲିବ, ତାଙ୍କ କ୍ଷତିପୂରଣ କିଛି ଦିଆଯାଉ। ଯଦି କ୍ଷତିପୂରଣ ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।